ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ମୁଇଁ କାଣା କି ଦେଖ, 30 ସାଇଜ୍ନୁ ମାନେ 30, 32, 34 ଶିଖା ହେଇଛେ। ତ ଆଜକା ଆମେ ଶିଖ୍ମା 36 ସାଇଜ୍ର ବ୍ଲାଉଜ୍। ଦେଖ, ଆମେ 36 ସାଇଜ୍ର କର୍ମା। ତ ଏଇଟା ତ 38 ସାଇଜ୍ର ବ୍ଲାଉଜ୍ ହେ। ତ କେନ୍ଟା କାଣା କୁହାଯାଏସି ଯେ ମୁଇଁ ତୁମକେ ବତଉଛେଁ। ଏଇଟା ଆମର୍ ଲେନ୍ଥ ଇଟା କୁହାଯାଏସି, ଇଟା କମର୍ କୁହାଯାଏସି, ଆଉ ଇଟା ସିନା କୁହାଯାଏସି, ଆଉ ଇନୁ ଇନକେ ସୋଲ୍ଡର କୁହାଯାଏସି ଇଟା, ଆଉ ଇନୁ ଇନକେ ଗଲା କୁହାଯାଏସି ଇଟା, ଆଉ ଇନୁ ଡିପ୍ ସାମନେ ଗହରାଇ, ଆଉ ଏଇଟା ଆମର ହାତ ଲମ୍ବ, ଆଉ ଏଇଟା ମୁହୁରି କୁହାଯାଏସି ଏଇଟା, ଆଉ ଏଇଟା କାଖର ଗୋଲାଇ କୁହାଯାଏସି। ଏଇଟା କାଖର ଗୋଲାଇ କୁହାଯାଏସି ଏଇଟା। ଆଉ ଏଇଟା ଟି ପଟ୍ଟି, କୋଟରୀ ଆଉ ଆର୍ମ ହୋଲ୍, ଆଉ ଇଏ ପଛ ପଟ୍ଟି। ଠିକ୍ ଅଛି। ଆମେ ଏଇଟା ତ 38 ସାଇଜ୍ର ବ୍ଲାଉଜ୍, ଆମେ 36 ସାଇଜ୍ର ବ୍ଲାଉଜ୍ ଲେଖା ହେଇଛେ। ସୋଲ୍ଡର 11 ଇଞ୍ଚ ଆଉ ସିନା 36 ଇଞ୍ଚ। 36ର ଚାରି ଭାଗରେ ଆମର ବିଭକ୍ତ କଲେ ଆମର 9 ଇଞ୍ଚ ବାହାରବା। କମର ଅଛେ 32 ଇଞ୍ଚ, ତ ଚାରି ଭାଗରେ ଏକ ଭାଗ ଆମର 8 ଇଞ୍ଚ, ଆଉ ଲମ୍ବାଇ 14 ଇଞ୍ଚ ଅଛେ। ସାମନେ ଗଲା 2.5 ଇଞ୍ଚ ଅଛେ, ପଛପଟି 4 ଇଞ୍ଚ, ଆଉ ମୁହୁରି 6.5 ଇଞ୍ଚ, ହାତ ଲମ୍ବାଇ 4, ଆଉ କାଖ ରାଉଣ୍ଡ ଆମର ଅଛି 7। ଚାଲ, ଆମେ କଟିଂ କର୍ମା ଇହାଦେ। ଦେଖ, ଷ୍ଟାର୍ଟିଂ ନୁ ଆମେ ନେମା ସିନା। ସିନା ଅଛି ଆମର କେତେ? 36। 36ର ଚାରି ଭାଗର ଏକ ଭାଗ 9 ଇଞ୍ଚ ଅଛି ଆମର। ଯଦି ଆମେ 9 ଇଞ୍ଚରେ ଦେମା, ଆଉ 2 ଇଞ୍ଚ ଏକ୍ସଟ୍ରା ଆମର ମାର୍ଜିନ୍ ଲାଗି ଛାଡ଼ମା। ତ ଆମେ ଲମ୍ବାଇ ନେମା କେତେ? 14 ଇଞ୍ଚ ଅଛି ଆମର ଲମ୍ବାଇ, ତ ଆମେ 15 ଇଞ୍ଚ ଦେମା। ଆମେ ଇନ ବି 15 ଇଞ୍ଚ ଦେମା। ହଉ, ତମେ ସ୍କେଲ୍ ଧରିକିରି ସ୍କେଲ୍ ଥି ଗାର ଘିଚବ, ଆଉ ସ୍କେଲ୍ ଜରୁରୀ ଏ। ହେଲା, ତାର ବାଦ ଆମେ ନେମା ସୋଲ୍ଡର। ସୋଲ୍ଡର କେତେ ନେମା ଆମେ? 11ର ଅଧା, 5.5 ଇଞ୍ଚ। ଆଉ କାଖ ରାଉଣ୍ଡ ଆମେ କେତେ ନେମା? 6.5 ଇଞ୍ଚ ମୁହୁରି ଅଛେ ତାକର, ତ ଆମେ 7 ଇଞ୍ଚ ନେମା। ଦେଖ, 7 ଇଞ୍ଚ ହେଲା। ଏଇନ ଆମେ ସିନା ବାହାର କର୍ମା 9 ଇଞ୍ଚ, ଆଉ ଇନ ଆମେ କୋଣ ବାହାର କର୍ମା 1.5 ଇଞ୍ଚ ଥି। 1.5 ଇଞ୍ଚରେ ଆମେ ରାଉଣ୍ଡ କର୍ମା। ତାପରେ ଆମେ ଇନ ଗଲା ବାହାର କର୍ମା। ତାପରେ ଆମେ କମର ବାହାର କର୍ମା। ଇନ କମର 32ର ଚାରି ଭାଗର ଏକ ଭାଗ ହେଲା 8 ଇଞ୍ଚ। ଆଉ ଏଟାକେ ଆମେ ମିଲେଇ ନେମା ଇନ। ଆଉ ଏଇଟା 2 ଇଞ୍ଚ ଏକ୍ସଟ୍ରା। ତାପରେ ଆମର ପଛ ପଟି ଅଛେ, ଏ ଦେଇ ଇ ପଟ୍ଟି ଅଛି ଆମର 4 ଇଞ୍ଚ, ତ ଆମେ ଇନ କେତେ ଦେମା? 4.5 ଇଞ୍ଚ, ଅଧା ଇଞ୍ଚ ଏକ୍ସଟ୍ରା। ତ ଇନ ଦେମା କେତେ ଆମେ? 2.5 ଇଞ୍ଚ। ମାନେ ଦେଖ, ଏଇଟା ଯିଏ ଯେନ୍ତା ମାନେ ଡିଜାଇନ୍ ବି କହେସନ୍ କି ଅଲଗା ଡିଜାଇନ୍ ଗହରାଇ କରିଦେବ, ଆଉ ମାନେ ରସି ଲଗାମି ବୋଲବେ, ପୁରା ଛୋଟ ପଟ୍ଟି ବି କହିବେ। ତ ଏଇଟା ମାନେ ତୁମେ ପଛଟାକେ ତୁମେ ଯେନ୍ତା ବି କରିପାରୁଛ ଡିଜାଇନ୍ ଥି। ତ ହେଥିର୍ଲାଗି ପଛଆଡ଼ଟା ଡିଜାଇନ୍ ଥି କଟିଂ କଲେ ଅଲଗା ମାନେ ତୁମେ କରି ବି ପାରୁଛ ସେଟା। ଦେଖ, ଏଇଟା ଗୋଲେଇ ହେବା, ଇନ 1 ଇଞ୍ଚ ଥି ଗୋଲେଇ ହେବା ଏଇଟା, ଆଉ ଏଇଟା ଆମର 1.5 ଇଞ୍ଚ ଥି ହେବା। ତ ଦେଖ, ଆମେ ଇନ ଟକ୍ସ ବାହାର କର୍ମା ଇନ 3.5 ଇଞ୍ଚ ଥି। 3.5 ଇଞ୍ଚ ଥି ଆମେ ଟକ୍ସ ବାହାର କଲା ଏଦେ। ଇନୁ ବି 3, 3.5 ଇଞ୍ଚ। ଆଉ ଇନ ଆମେ 1 ଇଞ୍ଚରେ, ମାନେ ଦୋ ପ୍ରସ୍ତ ହେଲେ ଅଧା ଅଧା ଇଞ୍ଚରେ, 1 ଇଞ୍ଚରେ ଆମର ଟକ୍ସ ମୁଡ଼ା ହେବା ଏଠାନକେ। ତ ଆମର ଏଇଟା ହେଲା ପଛପଟି ହେଲା, ଏଇଟା 2 ଇଞ୍ଚ ଏକ୍ସଟ୍ରା, ଏଇଟା 4 ଇଞ୍ଚ ପଟ୍ଟି ଏକୁରେଟ୍ ନାପ 4 ଇଞ୍ଚ, ତ ଆମର 4.5 ଇଞ୍ଚ। ଆମର ଏଇଟା ହେଲା ଆମର 2.5 ଇଞ୍ଚ ହେଲା। ସୋଲ୍ଡର ହେଲା 11ର ଅଧା 5.5 ଇଞ୍ଚ, ଆଉ ରାଉଣ୍ଡ ହେଲା ଆମର 7 ଇଞ୍ଚ। ଆମର ଏକ୍ସଟ୍ରା ହେଲା ଏଇଟା 2 ଇଞ୍ଚ, ଆଉ ଇଏ ଲମ୍ବାଇ ହେଲା ଆମର ଏଇଟା 3.5 ଇଞ୍ଚ, ଆଉ ଇନ ମୋଡ଼ବାର୍ ଲାଗି ହେଲା ଆମର 1 ଇଞ୍ଚ ହେଲା। ଠିକ୍ ଅଛି, ଏଇଟା ଆମର ପଛପଲ୍ଲା ବାହାରିଗଲା ପଛପଟି। ତାର ବାଦ ଆମେ ଫ୍ରଣ୍ଟ ସାଇଡ଼୍ କର୍ମା। ତ ଏଟା କଟିଂ କରିନେମା ଆମେ। କଇଁଚି। ଦେଖ, ଏଇଟା ଆମର 36 ସାଇଜ୍ର, 36 ସାଇଜ୍ର ବ୍ଲାଉଜ କଟିଂ। ପେପର ହଉ କିମ୍ବା କପଡ଼ା ହଉ, ଉଚେଇକିରି କେତେବେଲେ ନି କାଟବ, ଥାପ ମାରିକିରି କାଟବ। ଦେଖ, ଏଇଟା ଆମର ପଛ ଆଡ଼ଟା ବାହାରିଗଲା ଆମର। ଏଦେ ଆମର ପଛ ପଲ୍ଲା 36 ସାଇଜ୍ର ବାହାରିଗଲା। ଆମେ ତାର ବାଦ ଫ୍ରଣ୍ଟ ବାଲା କର୍ମା। ଦେଖ, ଆମେ ଏଇଟାକେ ସାମନେ ସାଇଡ଼୍ କର୍ମା। ତ ଦେଖ, ଏଇଟା ବସ୍ ଏଥିରେ ଆମେ କିଛି ନାପ ନେଇ ନଉ, ବାକି ଚଉଡ଼ାଇ ଆଉ ଆମେ ଲମ୍ବାଇର ନାପ ନେଇଯିମା। ଏଇଟାକେ ଆମେ ଥୁଇ କରି ଫେରି କପଡ଼ା ଉପରେ ଏଥି ଆମେ ଲକିର ଦେଇନେମା ଏଟାକେ। ମାନେ ଟାଇମଟା ଆମର ଜ୍ୟାଦା ଟାଇମ୍ ନାଇଁ ଲାଗ୍ବା। ଯେନ୍ତା ଆମେ ଏଇଟା ତ ନାପି ବସ୍ମା ବୋଲେ ଆମକୁ ଜହ ବି ଟାଇମ୍ ଲାଗ୍ବା। ଚલો, ଏଇଟା ଆମେ ଫ୍ରଣ୍ଟ ସାଇଡ଼୍ କର୍ମା। ଯେନ୍ତା କି ଗଲା କେତେ ଅଛି ଆମର? 2.5 ଇଞ୍ଚ ଅଛି, ଆଉ ସାମନେ ଗହରାଇ ଅଛି ଆମର 5.5 ଇଞ୍ଚ। ଏଇଟା ବି ଯେନ୍ତା 1 ଇଞ୍ଚରେ ଗୋଲ କର୍ମା ଆମେ। 1 ଇଞ୍ଚରେ ରାଉଣ୍ଡ କର୍ମା। ଏଇଟା 1 ଇଞ୍ଚରେ ହେଲା ଆମର। ତାପରେ ଆମେ କେନ୍ତା କର୍ମା, ଇନ 3 ଇଞ୍ଚ କିବା 3 ଦେଲେ ବି ଚଲବା, ଟି ପଟ୍ଟି କି 3.5 ଦେଲେ ବି ଚଲବା। ତ ମୁଇଁ ଏଇଟା 3.5 ଦେଇ ଦେଇଛେଁ। ମାନେ ଲମ୍ବାଇ ଯେତ୍କି, ଲମ୍ବାଇ ହିସାବେ ବି ଆମର ଏଇଟା ବି ବଢ଼ସି। ଆଉ ଲମ୍ବାଇ ଯଦି ଛୋଟ ଅଛେ, 11.5, 11 ଅଛେ ବେଲେ, 12 ଅଛେ ବେଲେ ଆମେ ଟି ପଟ୍ଟିକେ ବି ଆମେ 2.5 ଇଞ୍ଚ କରିପାରମା, 3 ଇଞ୍ଚ ବି କରିପାରମା। ମାନେ 12 ଇଞ୍ଚ ଅଛେ ବେଲେ ଇନ 3 କରିପାରମା, 11.5 ଅଛେ ବେଲେ ଆମେ ପଟ୍ଟିକେ ବି ଆମେ ଛୋଟ କର୍ମା। ତ ଇଆଡ଼େ ଦେମା କେତେ ଆମେ? 3 ଇଞ୍ଚ। ଦେଖ, ତମେ ଗୋଟେ ସ୍କେଲ୍ ରଖବ। ମୁଇଁ ତ ଏଇଟା ସ୍କେଲ୍ରେ ରଖିନ, ଇହାଦେ ତ ମୁଇଁ ଏନ୍ତା କରି ନଉଛେ ଏଟା।
ଦେଖ, ଇନକେ ଗହରାଇ ହେବା ଯେନ୍ତା ଏନ୍ତା ଗହରାଇ କରବ। ଏଇଟା ଏଇଥିରେ ହେବା ଏଇଟା। ଦେଖ, ହେଲା। ତ ଆମେ ଇହାଦେ ଦେଖ, ତାକର ଏଇଟା ଅଛେ, କମର ଅଛେ, 8 ଇଞ୍ଚ ଥିଲା, 32ର ଅଧା 8। ଆଉ ସିନା ଥିଲା କେତେ? 36ର ଅଧା, ଚାରି ଭାଗର ଏକ ଭାଗ ଆମର 9 ହେଲା। ତାର ବାଦ ଆମେ କୋଟରୀ ବାହାର କର୍ମା। କୋଟରୀ କେତେରେ ବାହାର କର୍ମା? 5.5 ଇଞ୍ଚ। ଆଉ ଇନ ଦେମା କେତେ? 1 ଇଞ୍ଚ। ଇନ ଦେମା ଆମେ କେତେ? 2.5 ଇଞ୍ଚ। ତ ଆମେ 1 ଇଞ୍ଚ ସେ ନେଇକରି 2.5 ଇଞ୍ଚ, 2.5 ଇଞ୍ଚ ସେ ନେଇକରି 5.5 ଇଞ୍ଚରେ ଆମେ ରାଉଣ୍ଡ କର୍ମା, ହେଲା। ଏଇଟା କୋଟୋରି, ଆର୍ମୋଲ ଆଉ ଟି ପଟ୍ଟି, ଆଉ ଏଇଟା ଗଲା ହେଲା ଆମର, ଏଇଟା କାଖ ରାଉଣ୍ଡ ଆଉ ଏଇଟା ଏକ୍ସଟ୍ରା ମାର୍ଜିନ୍ ଲାଗି। ତ ଆମେ ଚାଲ କଟିଂ କର୍ମା। ପହିଲା ବାହାର ସାଇଡ୍ କଟିଂ କରିନେବ। ଏଇଟା କପଡ଼ା ହଉ କି ପେପର ହଉ, ପହିଲା ବାହାର ସାଇଡ୍ କଟିଂ ହେବା। ମୁଇଁ ତ ତୁମକେ ବି 32 ସାଇଜ୍ ଆଉ 30 ସାଇଜ୍ ବି ଶିଖେଇଥିନି କି ମାନେ ଡବଲ ଫୋଲ୍ଡ କରିକିରି ପେପର କଟିଂ, ମାନେ ଆଗେ ପିଛେ ଦୋନୋ ସାଇଡ୍ ବାହାରସି, ହେଟା ବି ମୁଇଁ ବତେଇଛେଁ ତୁମକେ। ହେଟା ବି କରାଯାଏସି। ଏକ ସାଥ ବି ଦୁହି ସାଇଡ୍ ବି ବାହାରି ଯାଏସି। ଆଉ ଗୁଟେ ଗୁଟେ କରି ମାନେ ଫ୍ରଣ୍ଟ ଆଉ ପିଛେ ବି କରିକିରି ତୁମେ ବି ଅଲଗା ଅଲଗା ବି କଟିଂ କରିପାରୁଛ। ଲେକିନ୍ କାଟବାଟା ଗୁଟେ ଅଲଗା ଅଲଗା ସବୁ ଅଛେ। ଆଉ ବ୍ଲାଉଜ ବନବା ଗୁଟେ ବନବା, ବ୍ଲାଉଜ ଏକା ବନବା, ଆଉ କଟିଂ ସମକର ଗୁଟେ ଗୁଟେ ଅଲଗ ଅଲଗ ଅଛେ। ତ ଦେଖ, ଏଇଟା ଆମର ଆର୍ମୋଲ ବାହାରିଗଲା। ଆଉ ଏଇଟା ଇ କୋଟୋରି ନି ଲାଗେ। ଇ କୋଟୋରି ହିସାବେ ଆମେ କେତେ ଇନ ମୁଇଁ କୋଟୋରି ରଖିକରି, ଇ କୋଟୋରିକେ ରଖିକରି ମୁଇଁ ବଢ଼େଇ ନେମି। ଏଇଟା ଦେଖବ। ଆଉ ଇ କୋଟୋରି ଆଉ ଇ ଟି ପଟ୍ଟି ଏଇଟା ମାନେ ନି ଲାଗେ ଇତି। ତ ଏଇଟା ଯେନ୍ତାକି 3.5 ଅଛେ, 3 ଅଛେ, ଏଇଠି ଅଧା ଅଧା ଇଞ୍ଚ ଏକ୍ସଟ୍ରା ଦିଆହେବା। ଦେଖ, ଆମେ ଇହାଦେ ଟି ପଟ୍ଟି ବାହାର କର୍ମା। ବସ୍, ଟି ପଟ୍ଟି କିଛି ନେନ। ଆମେ ଯେନ୍ତାକି 3.5 ଇଞ୍ଚ ଅଛେ, ଆମେ ଇନ 4 ଇଞ୍ଚ ଦେମା। ଆଉ ଲମ୍ବାଇ ଅଛେ ଆମର କେତେ? 12 ଇଞ୍ଚ ଅଛେ। ଆଉ ଇନ କେତେ ଦେମା ଆମେ? 3 ଇଞ୍ଚ ଦିଆହେଇଛେ, ତ ଆମେ 3.5 ଇଞ୍ଚ ଦେମା। ବସ୍, ଏଇଠି ଅଧା ଇଞ୍ଚ ଏକ୍ସଟ୍ରା ଦିଆହେବା ଏଇଟା ଖାଲି। ଆଉ ତମେ ସ୍କେଲ୍ ରଖବ, ସ୍କେଲ୍ରେ ହେଲା, ସ୍କେଲ୍ରେ ଏନ୍ତା ଲାଇନିଂ ଘିଚବ। ଲେକିନ୍ ବସ୍ ଇନକେ ଗड्ढା ହେବାର କଥା। ଏ ଗड्ढା ହେବା ବେଲେ କାଣା କି ଇଆଡ଼େ ଚଉଡ଼ା, ଇଆଡ଼େ ଚଉଡ଼ା ହେବା, ବିଚ୍ ଗड्ढା ହେବା ବେଲେ ବ୍ଲାଉଜ୍ର ମାନେ ଭଲ୍ ଦିଖ୍ସି। ଇଟା ଚଉଡ଼ା ଚଉଡ଼ା ହେବା ବେଲେ। ଆଉ ଜଣେ ଜଣେ ଇନ ସମାନ କରିନେସନ୍, ସମାନ ଯେନ୍ତାକି ଇଆଡ଼େ 3 ଇଞ୍ଚ, ଇଆଡ଼େ 3 ଇଞ୍ଚ ଦେଇଦେଲେ ସମାନ ଦିଖ୍ସି ବ୍ଲାଉଜ୍। ତ ହେଟା ବନେ ଦିଶେ। ଏନ୍ତା ତିର୍ଛା ଦେବ ବୋଲେ ବ୍ଲାଉଜ୍ରେ ଭଲ୍ ଦିଶସି। ଦେଖ, ଏଇଟା ଆମର ଟି ପଟ୍ଟି ବାହାରିଗଲା। ଆମେ ଇହାଦେ କଟିଂ କର୍ମା କୋଟୋରି। ଦେଖ, କୋଟୋରି କାଟମା ତ ଆମେ ସିଧା କପଡ଼ାରେ ନାଇଁ କାଟୁଁ, ମାନେ ଏକ୍ସଟେଣ୍ଡ କପଡ଼ାରେ କାଟମା, ଟେଢ଼ା କପଡ଼ାରେ। ଦେଖ, ପହିଲା ମୁଇଁ ଏଥିର୍ ପହିଲା ଏଥିରେ ମୁଇଁ ମାନେ ଡାଇଗ୍ରାମ ନେଇଯାଉଛେଁ ଏଦେ। ଏନ୍ତା ଡାଇଗ୍ରାମ ନେଇଯିବ ପହିଲା। 36 ସାଇଜ୍ ଟିକେ ଆମକୁ ବଡ଼ ସାଇଜ୍, ମାନେ ବଡ଼ କଟୋରୀ ଲାଗ୍ବା 36ର। ଦେଖ, ଇନ ଅଧା ଇଞ୍ଚ ହେଲା ଆମର, ହାଫ୍ ଇଞ୍ଚ ହେଲା। ତାର ବାଦ ଆମର ଇନ କେତେ ହେଲା? 1 ଇଞ୍ଚ ହେଲା।
ଇନ ହେଲା ଆମର କେତେ? 1.5 ଇଞ୍ଚ ହେଲା। ଇନ ହେଲା ଆମର କେତେ? 2 ଇଞ୍ଚ ହେଲା। ଇନ ହେଲା ଆମର 2.5 ଇଞ୍ଚ ହେଲା। ଇନ କେତେ ଦେମା ଆମେ? Half inch. ତ ଇଏ ହାଫ୍ ଇଞ୍ଚ ଆମେ ଏଥି ଲଗେଇନେମା, ମାନେ ଗାର ଖିଚି ନେମା ଇନ। ତ ଏଇଟା ଗୋଟେ ମୁଇଁ ବତେଇ ଦଉଛେଁ। ଆର୍ମ ହୋଲ୍ ଥି ଦେଖ, ଆର୍ମ ହୋଲ୍ ଥି ତ ମାନେ ଏଇଟା ତ ପେପର ହେ, ତ ଆମେ ଏଇଟା ଖିଚିକିରି ଲଗାମା ବୋଲେ ଏତ୍କି ଦୂର ଆସିଯିବା। ମାନେ ଆମେ 1 ଇଞ୍ଚ ଏଥି ଦେଇ ନେଇଥିମା ଏକ୍ସଟ୍ରା, କାଁଜେ କି ଆମେ ଭଲେ ଏକ୍ସଟ୍ରା ହେଇଗଲେ ଆମେ କଟିଂ କରିପାରୁଛୁଁ। ବାକି ଆର୍ମ ହୋଲ୍ ନୁ ଇଏ କଟୋରୀ ଯଦି ଛୋଟ ହେଇଗଲା ବେଲେ ଆମେ କପଡ଼ା ଜୁଡ଼ମା ଏଥି ବେଲେ ଅନ୍ୟ ଦିଶେ। ତ ଭଲେ ଆର୍ମ ହୋଲ୍ ନୁ ଆମର କଟୋରୀ ଲମ୍ବା ହେଲା ବେଲେ ଆମେ ଇନ ମାନେ କଟିଂ କରିନେମା। କଟିଂ କରିନେମା ବେଲେ ଆମର ଆର୍ମ ହୋଲ୍ ଆଉ କଟୋରୀ ସେପ୍ ହେବା। ତ ହେଥିର୍ଲାଗି ବୋଲି ଦେଖ, ଏଇଟା ପେପର ଯେ ଆମର ନେବାର କପଡ଼ାରେ ଖିଚମା ବେଲେ ଆମର ଏତ୍କି ଦୂର ଆର୍ମ ହୋଲ୍ ଆସିଯିବା। ଏଇଟା ଗୋଟେ ଭଲସେ ଦେଖ। ତ ମୁଇଁ ଇନ କେତେ ଦେମି? 1 ଇଞ୍ଚ ଏକ୍ସଟ୍ରା। ଇନ ବି 1 ଇଞ୍ଚ ଏକ୍ସଟ୍ରା ଦେମି। ଆଉ ବିଚ୍ ଥି ଇ ଦୁହି ଥିର ଆମର ବିଚ୍ ଥି କେତେ ହେଲା? 8 ଇଞ୍ଚ। 8ର ବିଚ୍ ଥି ଆମେ କେତେ ଦେମା? 4। 4ର ଇନ ଦେମା ଆମେ କେତେ? 1.5 ଇଞ୍ଚ। ଏଇଟା ହେଲା ଆମର 1.5 ଇଞ୍ଚ, ଆଉ ଏଇଟା ହେଲା 1 ଇଞ୍ଚ। ଇନ ବି 1 ଇଞ୍ଚ ଦେମା ଆମେ। ତ ଆମେ କେନ୍ତା କର୍ମା, ଇନୁ 1 ଇଞ୍ଚ ନୁ ଆମେ 1.5 ଇଞ୍ଚ ତକ୍ ଆମେ ଲକିର ଦେଇନେମା। ଆଉ ଏଟାକେ ଆମେ ଦେଖ, ଇନ ହାଫ୍ ଇଞ୍ଚ ଦିଆହେଇଛେ। ହାଫ୍ ଇଞ୍ଚ ନୁ ନେଇକରି ଆମେ ସିଧା ଏ ଦେଖ, ଇନ 2.5 ଇଞ୍ଚ ଦିଆହେଇଛେ। ଆମେ 2.5 ଇଞ୍ଚରେ ଲଗେଇନେମା। ତାର ବାଦ ଏଇ 2.5 ଇଞ୍ଚରେ ଆମେ ଏଇଟା 1 ଇଞ୍ଚ ଆମେ ବଢ଼ାମା। ଏଇଟା 1 ଇଞ୍ଚ ବଢ଼ଲା। ତ ତାର ବାଦ ଆମେ ଇନ ଏଟାକେ ବି ଆମେ ଲକିର ଦେଇନେମା ଏନ୍ତା। ମାନେ ଏଇଟା ତମେ କରବ ବୋଲେ ଆଉ ତମକୁ ମାନେ କଟୋରୀ ଫର୍ମାର ମାନେ ଜରୁରତ ନାଇଁ ପଡ଼େ କେନ୍ସିଟା। ଆଉ ଏଇଟା ହିଁ ପୁରା ମାନେ ଫିଟିଂ ହେସି ବ୍ଲାଉଜ। ମୁଇଁ ବି ତ ଏଇଟା 38 ସାଇଜ୍ ବନେଇଛେଁ, ପୁରା ଏନ୍ତା କଟିଂ କରିକିରି ବନା ହେସି। ଆଉ କଟିଂକେ ହଡ଼ବଡ଼ି ନି ହେବ କଟିଂ କଲା ବେଲକେ, ଆଉ ଥାପ ମାରିକିରି କରବ। ମୁଇଁ ଏଦି ଥାପ ଏନ୍ତା ଥାପ ମାରିକିରି କରବ। ଆଉ ଦେଖ, ଏଇଟା ଆମର ବିଚ୍ ଥି ଆମର ଟକ୍ସ ବାହାରବା ଇନ। ଏଦେ ଇନ ଟକ୍ସ ବାହାରବା। ଇନ ଟକ୍ସ କେତେ ଦେମା ଆମେ? 2.5, 3 ଇଞ୍ଚ। ଟକ୍ସ ବାହାରିଗଲା ଆମର 3 ଇଞ୍ଚ। ଆଉ ଇନ 1 ଇଞ୍ଚରେ ଆମର ମାନେ ଟକ୍ସ ବାହାରବା ଏଦେ। ଆଉ ଏଇଟାକେ ଲଗାବ ବୋଲେ ବହୁତ ବଢ଼ିଆ ଫିଟିଂ ବି ହେସି। ଆଉର୍ ତମକେ ମାନେ ଫର୍ମା ଜରୁରତ ନାଇଁ ପଡ଼େ, କଟୋରୀ ଫର୍ମା କି ଟି ପଟେ ବି ଫର୍ମ, ତିର୍ଛା ପଟେ ବି ଫର୍ମା ମାନେ ତମକୁ ଜରୁରତ ନାଇଁ ପଡ଼େ। ପୁରା ଅଲ୍ ଟୋଟାଲ କପଡ଼ା ତେ ହିଁ କଟବା। ଠିକ୍ ଅଛେ, ଏଇଟା ଆମର କଟୋରୀ ହେଇଗଲା। ଏଇଟା ଦେଖ, ଆମର ପଛ ଆଡ଼ 36 ସାଇଜର ଏଇଟା କଟୋରୀ ବନିଗଲା ଆମର। ଏଇଟା ଟି ପଟ୍ଟି।
ଏଇଟା ଆମର ଆର୍ମହୋଲ୍ ବାହାରିଗଲା। ଏନ୍ତା କଟିଂ କରବ। ଏଇଟା 36 ସାଇଜର ବ୍ଲାଉଜ। ଠିକ୍ ଅଛି, ଫେରି ଆଉ।